ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ପାଇଁ ଏହା ଶେଷ ବିଶ୍ୱକପ୍ ହେବାକୁ ଯାଉଛି। ଏଥିପାଇଁ ବିଶ୍ୱକପ୍ର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବାକୁ ଚାହୁଁଥିବା ସେ ଏକ ସାକ୍ଷାତକାରରେ କହିଛନ୍ତି। ଅଶ୍ୱିନ ପ୍ରାଥମିକ ପର୍ଯ୍ୟାୟରେ ଭାରତୀୟ ବିଶ୍ୱକପ୍ ଦଳରେ ସ୍ଥାନ ପାଇନଥିଲେ, କିନ୍ତୁ ଅକ୍ଷର ପଟେଲ ଆହତ ହେବାରୁ ତାଙ୍କ ବଦଳରେ ତାଙ୍କୁ ଶେଷ ସମୟରେ ଦଳରେ ସାମିଲ କରାଯାଇଥିଲା। ଅଶ୍ୱିନ କହିଛନ୍ତି ଯେ ଜୀବନରେ ଅନେକ ସରପ୍ରାଇଜ୍ ଆସିଥାଏ। ଏହି ସ୍ଥାନରେ ପହଞ୍ଚିବି ବୋଲି କେବେ ବି ଭାବିନଥିଲି। ତଥାପି ପରିସ୍ଥିତି ମୋତେ ଏହି ସ୍ଥାନରେ ପହଞ୍ଚାଇଛି। ଦଳୀୟ ପରିଚାଳନା ଗୋଷ୍ଠୀ ମୋ ଉପରେ ଭରସା ଦେଖାଇଛନ୍ତି। ଏହି ବିଶ୍ୱକପ୍ରେ ମୋତେ ଉଭୟ ପଟରୁ ବଲ୍ ଟର୍ନ କରିବାକୁ ହେବ ଏବଂ ଏହା ମୁଁ କରିପାରିବି। ବିଶେଷ କରି ଚାପ ସହିତ ନିଜକୁ ଖାପ ଖୁଆଇବା ବଡ଼ ଆହ୍ୱାନ ହେବ ବୋଲି ଅଶ୍ୱିନୀ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ, ବିଶ୍ୱକପ୍ ଇତିହାସରେ ଅଶ୍ୱିନୀ 10 ମ୍ୟାଚ୍ ଖେଳିସାରିଛନ୍ତି। ସେଥିରୁ 24.88 ହାରରେ 17 ୱିକେଟ୍ ଅକ୍ତିଆର କରିଛନ୍ତି। ବିରାଟ କୋହଲିଙ୍କ ସହିତ ଅଶ୍ୱିନୀ ଅନ୍ୟତମ ଖେଳାଳି ଭାବେ 2011 ବିଶ୍ୱକପ୍ରେ ମଧ୍ୟ ଖେଳିସାରିଛନ୍ତି।